ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ସ୍ପେଶାଲରେ ଆପଣମାନଙ୍କ ସହିତ ବୁଢ଼ା ଚକୁଳି ରେସିପିଟି ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଦେଖିନେବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ବୁଢ଼ା ଚକୁଳି ରେସିପିଟି।
ବୁଢ଼ା ଚକୁଳି ବନାଇବା ପାଇଁ ମୁଁ ଏଇଠି 2 ବାଉଲ ଅରୁଆ ଚାଉଳ ନେଇଛି। ସେମ୍ ବାଉଲରେ ଗୋଟେ ବାଉଲ ବିରି ନେଇଛି। ଏହାକୁ ପାଣିରେ ଭଲ ଭାବରେ 2ରୁ 3 ଘଣ୍ଟା ଆପଣମାନେ ଭିଜେଇ ନେବେ। ମୁଁ ଏଇଠି 2 ଘଣ୍ଟା ଭିଜେଇ ନେଇଛି। ଭିଜେଇ ସାରିଲା ପରେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ଏହାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ବିରି ଆଉ ଚାଉଳକୁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବେ। ବ୍ୟାଟରକୁ ବେଶୀ ଗାଢ଼ା କରିବେନି କି ବେଶୀ ପତଳା ରଖିବେନି, ଏଇଭଳି ଭାବରେ ବ୍ୟାଟରଟା ରହିବା ଦରକାର। ଭଲ ଭାବରେ ଏହାକୁ ଗୋଳେଇ ନେଇ ଏବେ ଏହାକୁ ମୁଁ କଭର କରିନେବି 2ରୁ 3 ଘଣ୍ଟା ପାଇଁ, ବ୍ୟାଟର ଭଲ ଭାବରେ ଫୁଲିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 2ରୁ 3 ଘଣ୍ଟା ହେଇଯାଇଛି, ବ୍ୟାଟରଟା ଟିକେ ଫୁଲି ଯାଇଛି। ଦେଖନ୍ତୁ, ବୁଢ଼ା ଚକୁଳି ପାଇଁ ବ୍ୟାଟର ତ ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଷୀର ଛେନା ନେଇଛି, ନଡ଼ିଆକୁ କୋରେଇକି ନେଇଯାଇଛି, ଗୁଡ଼ ନେଇଛି, 3ରୁ 4ଟି ଗୁଜୁରାତିକି ଛେଚିକି ନେଇଛି, ଆଉ ଆମର ଘିଅ ଆବଶ୍ୟକ। ଏବେ ଚାଲନ୍ତୁ ପ୍ରଥମେ ଆମେ ବ୍ୟାଟର ଦେହରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ପରିବର୍ତ୍ତେ ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଆପଣମାନେ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ନଡ଼ିଆ କୋରା ରଖିଥିଲେ ତାକୁ ଦେଇଦେବା। ନଡ଼ିଆ କୋରାର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ ବୁଢ଼ା ଚକୁଳିଟି। ଛେନା ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଖଣ୍ଡ ନଡ଼ିଆ ମଧ୍ୟ ଦେଇପାରିବେ। ଏସବୁକୁ ଭଲ ଭାବରେ ବ୍ୟାଟର ଦେହରେ ଗୋଳେଇ ନେବା। ଦେଖନ୍ତୁ, ବୁଢ଼ା ଚକୁଳି ପାଇଁ ବ୍ୟାଟର ତ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରିନେବା। ଗରମ ହେଇଗଲେ 2ରୁ 3 ଚାମଚ ଘିଅ ଦେଇଦେବା। ଘିଅର କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲାଣି। ଏବେ ଆମେ ଏଥିରେ ବ୍ୟାଟର ଦେଇଦେବା। ଚକୁଳି ପିଠାଟି ଟିକେ ମୋଟା ରହିବ, ସେଥିପାଇଁ ବ୍ୟାଟର ଟିକେ ଅଧିକା ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବ୍ୟାଟର ଦେଇଦେବେ। ଏବେ ଏହାକୁ ଆମେ କଭର କରିନେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ। 3ରୁ 4 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚକୁଳି ପିଠା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତଳଟା ବି ଦେଖନ୍ତୁ ବଢ଼ିଆ କଲର୍ ହେଇଯାଇଛି। ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଏହାକୁ ଓଲଟେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବୁଢ଼ା ଚକୁଳି, ବିଲକୁଲ ପରଫେକ୍ଟ ହେଇଯାଇଛି। ଏବେ ଆଉ ଥରେ ଆମେ କଭର କରିନେବା 2ରୁ 3 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା, 2ରୁ 3 ମିନିଟ୍ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ବୁଢ଼ା ଚକୁଳି ବିଲକୁଲ ରେଡ଼ି। ଏହାକୁ ମୁଁ ପ୍ଲେଟ୍ ଦେହରେ ରଖି ନେଉଛି। ସେମ୍ ପ୍ରୋସେସରେ ମୁଁ ଏଇଠି ଆଉ ଗୋଟେ ମଧ୍ୟ ବୁଢ଼ା ଚକୁଳି କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି। ଏବେ ଏହାକୁ ଓଲଟେଇ ନେବା। ଏହାକୁ ମଧ୍ୟ ଆଉଥରେ ଆମେ ଟିକେ କଭର କରିନେବା। ଦେଖନ୍ତୁ, ଦୁଇ ସାଇଡ୍ ବଢ଼ିଆ ଭାବରେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ବୁଢ଼ା ଚକୁଳି ଆମର ବିଲକୁଲ ରେଡ଼ି।
ବାହୁଡ଼ା ଯାତ୍ରା ସ୍ପେଶାଲରେ ଆପଣମାନେ ଏଇଭଳି ଭାବରେ ବୁଢ଼ା ଚକୁଳି କରି ଜଗନ୍ନାଥ ପାଖରେ ଭୋଗ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଦୁଇଟି ବୁଢ଼ା ଚକୁଳି ବନେଇ ନେଇଛି। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।